ମୋକିମଙ୍କ ଦଳରେ ସାମିଲ ହେବେ କି ଅନୁଭବ ମହାନ୍ତି? ମୋକିମଙ୍କ ପ୍ରଶଂସା କରି ଦେଲେ କି ସଂକେତ? ଅନୁଭବଙ୍କୁ ନେଇ ପୁଣି ବଢିଲା ଆଲୋଚନା। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମଙ୍କ ବଡ଼ ଘୋଷଣା ପରେ ନାନା ଆଲୋଚନା ଜନ୍ମ ନେଇଛି। ଦଳରେ କିଏ ସାମିଲ ହେବେ, ଦଳର ନାଁ କ'ଣ ରହିବ, ଏସବୁ ଚର୍ଚ୍ଚା ପରିସରକୁ ଆସିଛି। ପୁରା ରାଜ୍ୟରୁ ମତାମତ ନିଆଯାଉଛି। ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଅନେକ ପରାମର୍ଶ ଆବଶ୍ୟକ। ପର୍ଯ୍ୟାୟକ୍ରମେ ଆଗକୁ ବଢୁଛି। ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟବସ୍ଥା ହୋଇସାରିଥିବ। ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ। ରାଜ୍ୟ କଂଗ୍ରେସରେ ସଂଖ୍ୟାଲଘୁ ଛାମୁଆ ନେତା ଭାବେ ମୋକିମ ବହୁ ଚର୍ଚ୍ଚିତ ଚେହେରା ଥିଲେ। 2019ରୁ 2024 ଯାଏଁ ସେ କଂଗ୍ରେସର ଏକମାତ୍ର ସଂଖ୍ୟାଲଘୁ ବିଧାୟକ ଭାବେ ଜିତିଥିଲେ। ଏବେ ଝିଅ ସୋଫିଆ ବିଧାୟିକା ହୋଇଛନ୍ତି। କଂଗ୍ରେସରୁ ମୋକିମ ବହିଷ୍କାର କରାଯିବା ପରେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଜୋର ଧରିଥିଲା। କଟକରେ ଦଳର ସମ୍ମାନ ରଖିଥିବା ନେତାଙ୍କୁ ରାତାରାତି ବହିଷ୍କାର ଘଟଣାକୁ ତାଙ୍କ ସମର୍ଥକ ଗ୍ରହଣ କରିପାରିନଥିଲେ। ମୋକିମଙ୍କୁ ଯଦି ବହିଷ୍କାର କରାଯିବ, ତାହେଲେ ଆମମାନଙ୍କର ମୂଲ୍ୟ କ'ଣ ବୋଲି ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। କଟକ ନଗର କଂଗ୍ରେସ ଓ ଜିଲ୍ଲା ସମେତ ସାରା ରାଜ୍ୟରେ ଅନେକ ସଂଖ୍ୟାଲଘୁ ନେତା ମୋକିମଙ୍କ ସପକ୍ଷରେ ରହିଛନ୍ତି। ଭୋଟ ରାଜନୀତିରେ କଂଗ୍ରେସ ପାଇଁ ସଂଖ୍ୟାଲଘୁ ଭୋଟ ବଡ଼ ପୁଞ୍ଜି ହୋଇଥିବା ବେଳେ ମୋକିମଙ୍କୁ ବହିଷ୍କାର କରିବା ଦଳ ପାଇଁ କ୍ଷତି ପହଞ୍ଚାଇବ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ଅନ୍ୟପଟେ ମୋକିମଙ୍କ ପ୍ରଶଂସା କରି ପୁଣି ଚର୍ଚ୍ଚାରେ ଆସିଛନ୍ତି ଅଭିନେତା ଅନୁଭବ ମହାନ୍ତି। ମୋକିମଙ୍କ ମଞ୍ଚରେ ଅତିଥି ହୋଇ ଅନୁଭବ ଏବେ ଚର୍ଚ୍ଚା ଭିତରେ ଆସିଛନ୍ତି। ମୋକିମ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା ସ୍ପୋର୍ଟସ କାର୍ନିଭାଲର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଅନୁଭବ। ଅନୁଭବ କହିଛନ୍ତି, ମୁଁ ଜଣେ ଚର୍ଚ୍ଚିତ ବ୍ୟକ୍ତି, ଯାହା ବି କଲେ ଚର୍ଚ୍ଚାରେ ରହେ। ମୋକିମ ଆମ କଟକର ନେତା, ମୋତେ ଅତିଥି କରି ଡାକିଥିଲେ, ତେଣୁ ମୁଁ ଆସିଛି। କଟକର ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଭବ ଏବେ ଚର୍ଚ୍ଚାରେ। ଯେହେତୁ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି, ତେଣୁ ଅନୁଭବ ସେଥିରେ ଏକ ଅଂଶ ହେବେ ନା ଏହା କେବଳ ଏକ ଔପଚାରିକତା, ତାହା ସ୍ପଷ୍ଟ ହୋଇନି। କିନ୍ତୁ ପରୋକ୍ଷରେ ମୋକିମଙ୍କୁ ସପୋର୍ଟ କରିଛନ୍ତି ଏହି ରାଜନେତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।